ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମହୁର। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଶ୍ରୀମନ୍ଦିର ପରି ତ ବିଲକୁଲ ବି ନୁହେଁ, କେବଳ ତା'ର ନାମକୁ ମାତ୍ର। ତ ପ୍ରଥମେ ମୁଁ ଗୋଟେ ଏଠି ମାଟି ହାଣ୍ଡି ବସାଇ ଦେଇଛି। ମନ୍ଦିରରେ ସବୁକିଛି ମାଟି ହାଣ୍ଡିରେ ହିଁ ପ୍ରସ୍ତୁତ ହୋଇଥାଏ। ପ୍ରଥମେ ସେଥିରେ ଆମେ ଟିକେ ଘିଅ ଦେଇଦେବା। ଏଠି 1.5 ଚାମଚ ଘିଅ ନେଇଛି, ସେଥିରୁ ମୁଁ ହାଫ୍ ଚାମଚ ପାଖାପାଖି ପ୍ରଥମେ ଦେଇଦେଲି। ତାପରେ ସେଥିରେ ମୁଁ 3 ଗ୍ଲାସ୍ର ପାଣି ଦେଲି। ପାଣି ଦେଇସାରିଲା ପରେ ଯେତେବେଳେ ପାଣି ଟିକେ ଗରମ ହେଇଯିବ, ଗୋଟେ କପ୍ର ଏଇ ସୋଲାକୁ ମୁଁ ଭିଜେଇକି ରଖିଥିଲି ଓଭରନାଇଟ୍, ତାକୁ ଦୁଇଥର ଧୋଇକି ସେଥିରେ ତାକୁ ଆମେ ଆଡ଼୍ କରିଦେବା। ଯେହେତୁ ସେ ସିଝିବା ପାଇଁ ଟିକେ ସମୟ ଲାଗେ, ସେଥିପାଇଁ ତାକୁ ଆମେ ପ୍ରଥମେ ଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ମନ୍ଦିରରେ କିଛି ବି ଜିନିଷ ଘୋଡ଼ା ଯାଏନି ଆଉ ଆଟ୍ ଏ ଟାଇମ୍ ସବୁକିଛି ପଡ଼ିଯାଇଥାଏ। ଯେହେତୁ ଏଠି ଘରେ ମୁଁ କରୁଛି, ତ ମୁଁ ତାକୁ ଟିକେ କଭର୍ କରିକି 7ରୁ 8 ମିନିଟ୍ ପାଇଁ ପ୍ରଥମେ ସିଝିବା ପାଇଁ ଛାଡ଼ିଦେଲି। 7ରୁ 8 ମିନିଟ୍ ପରେ ପରିବା ଦେବା। କଖାରୁ, ବରଗୋଳି, ଇଏ ହେଲା ସାରୁ, ମାଟି ଆଳୁ, କଦଳୀ ଆଉ କାଙ୍କଡ଼। ଆପଣ ଏଥିରେ ପୋଟଳ ମଧ୍ୟ ଆଡ଼୍ କରିପାରିବେ। ମନ୍ଦିରରେ ଆଳୁର ବ୍ୟବହାର ହେଇନଥାଏ, ତେଣୁ ଆଳୁ ଏଇଠି ବିଲକୁଲ ବି ଦେବେନି, କିନ୍ତୁ ପୋଟଳ ଦେଇପାରିବେ। ଏଇଠି ମୁଁ କାଙ୍କଡ଼କୁ ନେଇଯାଇଛି। ଏସବୁକୁ ଦେଇସାରିଲା ପରେ ଆମେ ତାକୁ ପୁଣି ଥରେ କଭର୍ କରିନେବା। ଆଉ ମନ୍ଦିରରେ ବିଲକୁଲ ବି ଘୋଡ଼ା ଯାଏନି। ତାପରେ ଦେଖନ୍ତୁ, ଏବେ ଏଇଟା ପୁରା ସିଝିଗଲାଣି। 10ରୁ 15 ମିନିଟ୍ ଭିତରେ ସବୁକିଛି ସିଝି ଯାଇଛି। ତାପରେ ଆମେ ସେଥିରେ ନଡ଼ିଆର ପୁରକୁ ଦେଇଦେବା। ନଡ଼ିଆ ପୁର ନିଶ୍ଚୟ ଦେବେ। ନଡ଼ିଆ ପୁର ଦେଇସାରିଲା ପରେ ତାକୁ ଆମେ ଆଉ ଗୋଟେ ମିନିଟ୍, ବେଶୀ ସମୟ ଫୁଟେଇବେନି, କେବଳ ଗୋଟିଏ ମିନିଟ୍ ହିଁ ଫୁଟେଇବେ। କାହିଁକିନା ନଡ଼ିଆକୁ ଦେଇସାରିଲା ପରେ ଯଦି ବେଶୀ ସମୟ ଫୁଟିଗଲା, ତା'ର ଫ୍ଲେଭରଟା ଟିକେ ବଦଳିଯିବ। ଏମିତି ଆମେ ତାକୁ ଟିକେ ଗୋଳେଇ ଦେବା। ଆଉ ଗୋଟେ ମିନିଟ୍ ପରେ ଆମେ ଜାଣିବା ଯେ ଏଇଟା ଆମର ହେଇଯାଇଛି। ଯେତେବେଳେ ପରିବା ସବୁ ସିଝିଯିବ, ଜାଣିବେ ଯେ ଏଇଟା ଆମର ହେଇଗଲାଣି। ତାପରେ ତାକୁ ଆମେ ତଳକୁ ନେଇ ଆସିବା। ଡାଇରେକ୍ଟ ତ ଛୁଙ୍କ ସେଠି ଆଡ଼୍ କରାଯାଏନି। ଏମିତି ଜିରା, ସୋରିଷ ହାଫ୍ ହାଫ୍ ଚାମଚର ଦେଇଦେବା ଆଉ ବାକି ଥିବା ଯେଉଁ ଗୁଆ ଘିଅ ତାକୁ ଦେଇଦେବା। ଦେଇସାରିଲା ପରେ ଗୋଳେଇ ନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଏଇ ରେସିପିଟି। ଯଦି ଆପଣମାନଙ୍କୁ ମୋର ଏଇ ମହୁର ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।